ଆସୁଛି ସାଧାରଣ ନିର୍ବାଚନ, ବାଜିଲାଣି ବିଗୁଲ। ବନ୍ଦର ନଗରୀ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବାପି ସର୍ଖେଲଙ୍କ ଧର୍ମପତ୍ନୀ ମୋନିଦୀପା ସର୍ଖେଲ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହେବା ପରେ ଏଠି ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଲୋକଙ୍କ ପାଖକୁ ଆସିଛନ୍ତି ଜଣେ ଆଇନଜୀବୀ ତଥା ଯୁବ ପ୍ରତିଭା ନିରଞ୍ଜନ ନାୟକ। ସମସ୍ତେ ବାବୁଲ ଭାବେ ଜାଣିଥିବା ବେଳେ ସେ ଏବେ ପ୍ରତି ୱାର୍ଡ ପଞ୍ଚାୟତ ବୁଲୁଛନ୍ତି। ପୁରୁଣା କଂଗ୍ରେସ ଲୋକଙ୍କୁ ଭେଟୁଥିବା ବେଳେ ଲୋକ ମଧ୍ୟ ସମର୍ଥନ ଜଣାଇବାରେ ଲାଗିଛନ୍ତି। କୁଜଙ୍ଗ ବ୍ଲକ ରାହାମା ଓ ପାରାଦୀପ ମ୍ୟୁନିସିପାଲିଟି ଭିତରେ ସେ ବୁଲି ବୁଲି କଂଗ୍ରେସ କର୍ମୀ ଓ ଲୋକଙ୍କୁ ଖୋଜୁଥିବା ବେଳେ ବାପି ସର୍ଖେଲଙ୍କ ବଦଳରେ ସେ ଏବେ ପ୍ରତୀକ ହୋଇ ଉଭା ହୋଇଥିବା କୁହାଯାଉଛି।
ଆମର ଏଠି କର୍ମୀମାନେ ଠିକ୍ ଅଛନ୍ତି। କଂଗ୍ରେସ କର୍ମୀ 50,000ରୁ ଉର୍ଦ୍ଧ୍ୱ କର୍ମୀ ଏଠି ଏକଜୁଟ ଅଛନ୍ତି। କିନ୍ତୁ କିଛି ଯେଉଁମାନେ ନେତାମାନେ ରହୁଛନ୍ତି ଏଠି, ଯେଉଁମାନେ ଆସିକି ଦାୟିତ୍ୱ ନେଉଛନ୍ତି, ବେପାର କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ନିଜକୁ ବେପାର କରି ପ୍ରତିଷ୍ଠା କରିବା ପାଇଁ ଆସୁଛନ୍ତି, ସେମାନେ କର୍ମୀମାନଙ୍କୁ ଧୋକା ଦେଉଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ମୋ ପାରାଦୀପ ନିର୍ବାଚନ ମଣ୍ଡଳୀ ମାନେ ସମସ୍ତ ଭୋଟର ବନ୍ଧୁମାନଙ୍କୁ ମୁଁ ଦେବି, ମାନେ ଆହ୍ୱାନ କରିବି, ସେମାନେ ଏଇ ଦୁର୍ଦିନ ସମୟରେ ମୋ ସହିତ ମାନେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବି। ତାଙ୍କ ବିଷୟରେ ଚାଲିଛି ଆଲୋଚନା ଚାଲିଛି। ଆମ ଜିଲ୍ଲା ସଭାପତି ଯିଏ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି ଶରତ ପଟ୍ଟନାୟକ ମହୋଦୟ ଅଛନ୍ତି, ଅଜୟ କୁମାର ଜୀ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ଚାଲିଛି। ସାଧାରଣ ଲୋକ ତାଙ୍କୁ ମାନେ ଦେବେ। କଂଗ୍ରେସ ଦଳ ମାନେ ମହାନ ଦଳ। ସେ ଆସିଥିଲେ ଆଜି କ'ଣ ମାନେ ଆସିଥିଲେ କେମିତି, ଦଳ ସହିତ ସେମାନେ କ'ଣ କରିଛନ୍ତି, 50,000 କର୍ମୀ ମାନେ ତାଙ୍କୁ ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସବୁଠୁ ମଜାଦାର କଥା, କେମିତି ଦଳ ତାଙ୍କୁ ଗ୍ରହଣ କରୁଛି। ଯେଉଁ ଦଳକୁ ଯାଇଛନ୍ତି ସେ 50,000 ଲୋକଙ୍କୁ ଯେଉଁ ଟାଇପ୍ର ହଇରାଣ କରୁଛନ୍ତି, ସେଠି ବି ମାନେ ଯେଉଁ ଅଛନ୍ତି, ଯେଉଁ ଦଳ ତାକୁ ଗ୍ରହଣ କରିଛି, ସେମାନେ ବି ଆମର କଂଗ୍ରେସ କର୍ମୀ ଭଳିଆ ହଇରାଣ ନ ହେବେ ବୋଲି ସେମିତି କିଛି ମାନେ ନାହିଁ। ଦଳ ଜାଣିନଥାଏ ମାନେ ବ୍ୟକ୍ତି କ'ଣ କରିବ କ'ଣ ନାହିଁ। ଦଳ ଭରସା କରି ଦେଇଥିଲା, ଟିକେଟ୍ ଦେଇଥିଲା, ଦୁଇ ଦୁଇ ଥର ଟିକେଟ୍ ଦେଇଛି, ଦଳ ପରିଚୟ ସୃଷ୍ଟି କରିଛି। ଆଜି ଦଳକୁ ଯେଉଁମାନେ ହାତଛଡ଼ା କରି ଯାଇଛନ୍ତି, କେବେ ଦଳ ତାଙ୍କୁ ମାଫ କରିବନି। କେବେ ସାଧାରଣ ଜନତା ଯେଉଁଠି ସେ ରହିଲେ, ଯେଉଁ ଦଳରେ ରହିଲେ ବି ତାଙ୍କୁ କେବେ କୌଣସି ମାନେ ସାଧାରଣ ଜନତା ତାଙ୍କୁ ମାଫ କରିବେନି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।